ମଧୁବାବୁ ଯୋଜନା ଗୁଡ଼ିକର ଯେଉଁ ପେନସନ୍ ରହିଛି, କେନ୍ଦ୍ରରେ 300 ଟଙ୍କା ଦେଉଛନ୍ତି, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ପେନସନ୍ ବାର୍ଦ୍ଧକ୍ୟ ଭତ୍ତା ଦେଇଛନ୍ତି। ମା ବାପା ମାନେ ବୁଝନ୍ତୁ, ମୋର ବୃଦ୍ଧ ମା ବାପା ମାନେ, 300 ଟଙ୍କାରେ ଗୋଟିଏ ଦିନର 10 ଟଙ୍କା ଯଦି ପଡ଼ୁଛି, ତାହେଲେ ମାସକୁ କ'ଣ, ଦିନକୁ କ'ଣ 10 ଟଙ୍କାରେ ଆପଣମାନେ ଚଳିପାରିବେ? କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପେନସନକୁ 1000 ଟଙ୍କା କରିଦେଇଛନ୍ତି ବୃଦ୍ଧ ମା ବାପାଙ୍କ ପାଇଁ। 4.5 କୋଟି ଓଡ଼ିଆବାସୀଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନାରୀଙ୍କୁ ଅଗ୍ରାଧିକାର ଦେଇ ନାରୀ ସଶକ୍ତିକରଣକୁ ଆଗେଇ ନେବା ପାଇଁ ମୋତେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥିନୀ ଭାବରେ ମନୋନୀତ କରିଥିବାରୁ ମୁଁ ତାଙ୍କୁ ଅନ୍ତରାତ୍ମାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚରେ ଉପସ୍ଥିତ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ମାନନୀୟ ସଂସଦୀୟ ମଞ୍ଜୁଲତା ମଣ୍ଡଳଙ୍କୁ ମୋର ନମସ୍କାର ଏବଂ ମୋର ସାମ୍ନାରେ ବସିଥିବା ଯୁବବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ମୋର ଯୋଡ଼ ହସ୍ତରେ ପ୍ରଣାମ। ମା ମାଉସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମ ସଭିଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗାଁକୁ କାମ ଏବଂ ମାକୁ ସମ୍ମାନ ଦେଇ ଆସିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଗୁଡ଼ିକ ସବୁ ଦେଇ ଆସିଛନ୍ତି। ସେଗୁଡ଼ିକ ମଧ୍ୟରୁ ଏବେ 24ଟି ନୂଆ ଯୋଜନା ସବୁ ଆରମ୍ଭ ହୋଇଛି। 100 ୟୁନିଟ୍ ବିଜୁଳି ମୁକ୍ତ ଫ୍ରି ଆପଣଙ୍କର, 150ରୁ ଅଧିକ ହେଲେ ଆପଣଙ୍କର 50% ମାଗଣା ରହୁଛି ବିଜୁଳି। ବିଏସ୍କେୱାଇ କାର୍ଡ଼ ଯୋଜନା ରହୁଛି, ସମସ୍ତଙ୍କ ପାଇଁ ବିଏସ୍କେୱାଇ ଯୋଜନା ରହୁଛି। ଯୁବ ସମାଜ ପାଇଁ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ରହିଛି। ମିଶନ ଶକ୍ତି ମା ମାନଙ୍କ ପାଇଁ ପେନସନ୍ ମିଳିବ। ମଧୁବାବୁ ଯୋଜନା ଗୁଡ଼ିକର ଯେଉଁ ପେନସନ୍ ରହିଛି, କେନ୍ଦ୍ରରେ 300 ଟଙ୍କା ଦେଉଛନ୍ତି, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ପେନସନ୍ ବାର୍ଦ୍ଧକ୍ୟ ଭତ୍ତା ଦେଇଛନ୍ତି। ମା ବାପା ମାନେ ବୁଝନ୍ତୁ, ମୋର ବୃଦ୍ଧ ମା ବାପା ମାନେ, 300 ଟଙ୍କାରେ ଗୋଟିଏ ଦିନର 10 ଟଙ୍କା ଯଦି ପଡ଼ୁଛି, ତାହେଲେ ମାସକୁ କ'ଣ, ଦିନକୁ କ'ଣ 10 ଟଙ୍କାରେ ଆପଣମାନେ ଚଳିପାରିବେ? କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପେନସନକୁ 1000 ଟଙ୍କା କରିଦେଇଛନ୍ତି ବୃଦ୍ଧ ମା ବାପାଙ୍କ ପାଇଁ। ଛାତ୍ରଛାତ୍ରୀଙ୍କ ପାଇଁ, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ 10,000, ଛାତ୍ରୀମାନଙ୍କ ପାଇଁ 12,000 କରିଦେଇଛନ୍ତି। ଯୁବ ସମାଜ ପାଇଁ 1 ଲକ୍ଷ କୋଟିର ସ୍ୱତନ୍ତ୍ର ବଜେଟ୍ ରହିଛି। 5 ବର୍ଷ ଭିତରେ ମିଳିବ 2 ଲକ୍ଷ ଉର୍ଦ୍ଧ୍ୱରୁ ଯୁବକମାନଙ୍କ ପାଇଁ ନିଯୁକ୍ତି ରହିବ ଗଭର୍ଣ୍ଣମେଣ୍ଟ ସର୍ଭିସରେ। କୃଷକ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ଅନେକ ଯୋଜନା ଏବଂ ବହୁ ଯୋଜନା ଗୁଡ଼ିକ ସବୁ ରହିଛି। ସେଗୁଡ଼ିକ କହିଲେ ସରିବ ନାହିଁ, ରାତି ପାହିଯିବ, ଦିନ ସରିଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ସରିବ ନାହିଁ। ମୁଁ ଆପଣମାନଙ୍କୁ ସହଯୋଗ ଆଶୀର୍ବାଦ ନେବାକୁ ଆସିଛି ଏଠାକି। ଆପଣମାନଙ୍କର ଯୋଡ଼ା ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଜଣେ ସଂସଦୀୟ ମଞ୍ଜୁଲତା ମଣ୍ଡଳ ଏବଂ ଗୋଟିଏ ବିଧାନସଭାରେ ମୋତେ ଦୁଇଟି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଆପଣଙ୍କୁ ସହଯୋଗ ଆଶୀର୍ବାଦର ଭିକ୍ଷା ମାଗିବାକୁ ଆସିଛି। ଆପଣମାନେ ସହଯୋଗ ଆଶୀର୍ବାଦର ଭିକ୍ଷା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଶପଥ ପାଠ କରିବାକୁ ଯାଉଛନ୍ତି। ତାଙ୍କର ହାତ ମୁଠା ସୁଦୃଢ଼ କରିବା ପାଇଁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି। ଆପଣମାନେ ସହଯୋଗ ଆଶୀର୍ବାଦ ରଖିଲେ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଶପଥ ପାଠ କରିବେ। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ, ଜୟ ମୋର ସିମୁଳିଆ ଖଇରାବାସୀ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ। ଯେଉଁ ସିମୁଳିଆ ମାଟିର ଏ ଯେଉଁ ପତରାଜପୁର, ଏଠି ଯେଉଁ ମେଳନ ପଡ଼ିଆ, ଆମର ଏଠି ରାଧାକୃଷ୍ଣଙ୍କର ମିଳନସ୍ଥଳୀ। ହୋଲିରେ ଏଠି ଯେ ବଡ଼ ମେଳନ ହୁଏ। ଯାହା ହଉ, ଆଜି ଯେ ସୌଭାଗ୍ୟର କଥା।
ଆଜି ଆପଣମାନେ ଏଠି ଏକାଠି ହେଇଛନ୍ତି ଆଗାମୀ ସାଧାରଣ ନିର୍ବାଚନ ପାଇଁ। ଏଠି ଆମର ମଞ୍ଚରେ ଅଛନ୍ତି ଯେ ନବୀନ ଓଡ଼ିଶାର ସାରଥୀ ତଥା 5Tର ଅଧ୍ୟକ୍ଷ ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମୁଁ ତାଙ୍କୁ ନମସ୍କାର ଜଣାଉଛି। ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଯେ ବିଧାୟିକା ପ୍ରାର୍ଥିନୀ, ଯାହାଙ୍କ ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି, ଜଣେ ମହିଳା ପ୍ରାର୍ଥିନୀ ଆମର ଯେ ସୁଭାଷିନୀ ସାହୁ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ତଥା ମୋ ସମ୍ମୁଖରେ ଆମର ଏଇ ସିମୁଳିଆ ଅଞ୍ଚଳର ମୋର ଗୁରୁ ଗୁରୁଜନ, ମୁରବୀ, ଯୁବକ ବନ୍ଧୁ, ଛୋଟ ଛୋଟ ପିଲାମାନେ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଏ ସିମୁଳିଆ ମାଟି ହେଉଛି ସିମୁଳିଆ ଖଇରା ତ୍ୟାଗ ବଳିଦାନର ମାଟି। ଆପଣମାନେ ଆଜି ଏକାଠି ହେଇଛନ୍ତି ଏବଂ ଏହି ମଞ୍ଚରୁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଜନମାନସର ନେତା, ଆମର ବିଜୁ ଜନତା ଦଳର ସୁପ୍ରିମୋ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏହି ମଞ୍ଚରୁ ମଧ୍ୟ ମୁଁ କୋଟି ପ୍ରଣାମ ଜଣାଉଛି ଯେ ଆପଣମାନଙ୍କ ପାଇଁ ଯେ ରାତି ପାହିଲେ ଚିନ୍ତା କରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା, ଆଜି ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ଆଜି ସବୁ ବର୍ଗର ଲୋକଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଆଜି ମାଆମାନଙ୍କୁ ପ୍ରାଧାନ୍ୟ ଦେଇ ଆଜି ଜଣେ ମାଆକୁ ପଠେଇଛନ୍ତି ଆପଣମାନଙ୍କର ସେବା କରିବା ପାଇଁ, ଯାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁଭାଷିନୀ ସାହୁ ମହୋଦୟା। ସେ ଆପଣମାନଙ୍କର ଏ ସେବା କରିବା ପାଇଁ ଆପଣମାନେ ତାଙ୍କୁ ସୁଯୋଗ ଦେବେ, ତାଙ୍କୁ ଆଶୀର୍ବାଦ କରିବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି। ମୁଁ ମଧ୍ୟ ସାଂସଦ ହେଲା ପରେ 2019ରେ ଆପଣମାନେ ମୋତେ ଆଶୀର୍ବାଦ କରିଥିଲେ। ମୁଁ ମଧ୍ୟ ସାଂସଦ ହେଲା ପରେ ଅନେକ ସମସ୍ୟା ନେଇ, ଆପଣମାନଙ୍କର ଦାବି ନେଇ ଦିଲ୍ଲୀ ପାର୍ଲାମେଣ୍ଟରେ ମୁଁ ଦାବି ଦୃଢ଼ ଭାବରେ ଉପସ୍ଥାପନ କରିଛି ଯେ ଆମର ଜାତୀୟ ରାଜପଥରେ ଯେତେ ଓଭରବ୍ରିଜ୍ ହେଇଛି, ଆହୁରି ମଧ୍ୟ ରେଲୱେ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ କରାଯାଇଛି। ପ୍ରାୟ ମୁଁ ସାଂସଦ ଭାବରେ 260ରୁ ଅଧିକ ପ୍ରଶ୍ନ କରିଛି। ଆପଣମାନଙ୍କର ହକ୍ ପାଇଁ ମୁଁ ଲଢ଼େଇ କରୁଛି। ଯାହା ଆମର ଅଧୁରା କାମ ରହିଛି, ଯାହା ସମସ୍ୟା ରହିଛି, ତାହା ଆଗାମୀ ଦିନରେ ସେ ସମସ୍ୟାର ମୁଁ ସମାଧାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିପରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଜି ଯେ ବିଭିନ୍ନ ପ୍ରକାର ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ମାଆମାନେ ଆଜି 10 ଲକ୍ଷ, ଭାଇମାନେ 5 ଲକ୍ଷ ପାଉଛନ୍ତି। ଆଜି ମଧ୍ୟ ଆମର ନୂଆ ଓ ମାଧ୍ୟମରେ ଆମର ଯେଉଁ କଲେଜ ପଢ଼ୁଆ ପିଲାମାନେ ମଧ୍ୟ ସ୍କଲାରସିପ୍ ପାଉଛନ୍ତି। ଝିଅ ପିଲାଙ୍କର ଯେ 12,000କୁ ବୃଦ୍ଧି କରିଛନ୍ତି ନା, ପୁଅ ଛୁଆଙ୍କର 12,000, ଝିଅ ପିଲାଙ୍କର 14,000କୁ ବୃଦ୍ଧି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ମିଶନ ଶକ୍ତି ମାଧ୍ୟମରେ, ଆଜି ଏସ୍ଏଚ୍ ଗ୍ରୁପ୍ ମାଧ୍ୟମରେ 70 ଲକ୍ଷରୁ ଅଧିକ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ମିଶନ ଶକ୍ତି ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ପଞ୍ଚାୟତ ସ୍ତରରେ ଆଜି 50 ଭାଗ ମହିଳା ନେତୃତ୍ୱ ନେଉଛନ୍ତି। ଆଜି ସେମାନେ ରାଜନୀତି କ୍ଷେତ୍ରରେ ଭାଗ ନେଇଛନ୍ତି। ତେଣୁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଜୁଲାଇ 1 ଠାରୁ ବିଜୁଳି ବିଲ୍ ମଧ୍ୟ 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ ଏବଂ ଆମର ମାଆମାନଙ୍କୁ ମଧ୍ୟ, ମିଶନ ଶକ୍ତିର ମାଆମାନଙ୍କୁ ମଧ୍ୟ ସେ ମଧ୍ୟ ପେନସନ୍ ଯୋଗାଇ ଦେବେ 60 ବର୍ଷ ହେଲେ। ଏହିପରି ବିଭିନ୍ନ ପ୍ରକାର ଯୋଜନା। ତେଣୁ ସମସ୍ତେ ଆସନ୍ତୁ। ଆପଣମାନେ ଆଜି ଏକାଠି ହେଇଛନ୍ତି ଏ ସଂଗ୍ରାମୀ ମାଟିରେ। ଆପଣମାନେ ଆଜି ଶପଥ ନେବେ, ସଂକଳ୍ପ ନେବେ। ଆପଣମାନେ ହେଉଛନ୍ତି ନୂଆ ଓଡ଼ିଶାର ଯେଉଁ ସାରଥୀ ରୂପରେ କାର୍ଯ୍ୟ କରିବେ। ଇଏ ଯେଉଁ ଧର୍ମଯୁଦ୍ଧ, ବିଜୁ ଜନତା ଦଳର ଜଣେ ଜଣେ ଯୋଦ୍ଧା ଭାବରେ ଆପଣମାନେ କାର୍ଯ୍ୟ କରିବେ, ସାରଥୀ ଭାବରେ। ଏଠି ମଧ୍ୟ ଉପସ୍ଥିତ ଆମର ଯିଏ କାର୍ତ୍ତିକ ପାଣ୍ଡିଆନ, ସେ ଆମର ନୂଆ ଓଡ଼ିଶାର ରୂପକାର। ଆଜି ରୂପାନ୍ତରୀକରଣ କ୍ଷେତ୍ରରେ ସେ ଆଜି ଆଗେଇ ନେଉଛନ୍ତି ଓଡ଼ିଶାକୁ, ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରୁଛନ୍ତି। ଆମେ ତାଙ୍କ ମାଧ୍ୟମରେ ଆମର ମଧ୍ୟ ଏ ଅଞ୍ଚଳରେ ଆମେ ବିକାଶ କରିବା। ଆମର ଏ ଯିଏ ସୁଭାଷିନୀ ସାହୁ ମହୋଦୟା, ମୁଁ ମଧ୍ୟ ସାଂସଦ ଭାବରେ, ଯେ ସାଂସଦ ପ୍ରାର୍ଥିନୀ ଭାବରେ ଆପଣମାନଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରୁଛି, ଜୁନ୍ 1 ତାରିଖ ଦିନ ଆପଣମାନେ ବୁଥକୁ ଯିବେ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ହାତ ମୁଠା ଟାଣ କରିବେ। ଆଉ ଥରେ ଆମେ ତାଙ୍କୁ ଷଷ୍ଠ ଥର ପରେ ମୁଖ୍ୟମନ୍ତ୍ରୀ ଉପରେ ଦେଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଯେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ ରହିଲା ଯେ ସମସ୍ତେ ଯାହା ନିଷ୍ପତ୍ତି ନେବେ, ଠିକ୍ ନିଷ୍ପତ୍ତି ନେବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ହୃଦୟରୁ ସମସ୍ତଙ୍କୁ ନମସ୍କାର। ଜୟ ବିଜୁ ଜନତା ଦଳ, ଜୟ ଶଙ୍ଖ।